ଶୁକ୍ରବାର ଦିନ ମହାଶିବରାତ୍ରି ବା ଜାଗର ଯାତ୍ରା ଖଇରା ବ୍ଲକ ଅଧୀନସ୍ଥ ସାରଡାଙ୍ଗ ପଞ୍ଚାୟତ ସ୍ଥିତ ହରଣବାବି ଗ୍ରାମରେ ବାବା ବାଲୁକେଶ୍ୱର ଶୈବପୀଠରେ ଜାଗର ଯାତ୍ରା ପାଳନ ହୋଇଯାଇଛି। ଏହି ପବିତ୍ର ପୀଠକୁ ପାଖାପାଖି 15ରୁ 20 ଗ୍ରାମର ଲୋକମାନେ ଆସିଥାନ୍ତି। ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ ବାଲୁକେଶ୍ୱର ଯୁବକ ସଂଘର ସଭାପତି ଜୟନ୍ତ ଭାଇ, ସମ୍ପାଦକ ମଳୟ ଭାଇ, ସଦସ୍ୟ ସୁନୀଲ ବୈଶାଖ, ନରୋତ୍ତମ ବେହେରା, ନିରଞ୍ଜନ ଲେଙ୍କା, ମନୋଜ ପାତ୍ର, ମଣ୍ଟୁ ଭାଇ, ବିପଦ ଭଞ୍ଜନ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଭକ୍ତମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରାଇଥିଲେ। ମନ୍ଦିରର ମୁଖ୍ୟ ପୂଜକ ଆକାଶ ନନା, ସହପୂଜକ ପୀତାମ୍ବର ନନା, ବିଜୁ ନନା ଏବଂ କାଠିଆ ନନା ପୂଜା କାର୍ଯ୍ୟ ପାଳନ କରିଥିଲେ। ରାତ୍ର 7 ଘଣ୍ଟିକା ସମୟରେ ହରଣବାବି ଗ୍ରାମର ବାବୁ ଭାଇ ଏବଂ ମାନସୀ ଭାଉଜଙ୍କ ତତ୍ତ୍ୱାବଧାନରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାରଡାଙ୍ଗ ପଞ୍ଚାୟତର ଯୁବନେତା ବୁଲୁ ଭାଇ, ବାଲୁକେଶ୍ୱର ସଂଘର ସଭାପତି, ସମ୍ପାଦକ, ପୂଜକ, ପିଲାମାନଙ୍କର ଗୁରୁମା ଅଞ୍ଜଳି ଦିଦିଙ୍କୁ ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଜୟନ୍ତ ଭାଇ ସଭାପତିତ୍ୱ କରିଥିଲେ। ଠିକ୍ ରାତ୍ର 11 ଘଣ୍ଟିକା ସମୟରେ ଆକାଶ ନନା ମହାଦୀପ ମନ୍ଦିର ଉପରକୁ ଉଠାଇଥିଲେ। ଉପସ୍ଥିତ ଭକ୍ତମାନଙ୍କୁ ବାବୁଲି ଭାଇ ପ୍ରସାଦ ବଣ୍ଟନ କରିଥିଲେ।
ଜୟନ୍ତ କୁମାର ପାତ୍ର, ବାବା ବାଲୁକେଶ୍ୱର କ୍ଲବର ସଭାପତି।
ଆଜି ପୂଜା ହେଉଛି, କ'ଣ ତା ବିଷୟରେ?
ଏଠି ଆମର ମହାଦେବ ହେଲେ ବାଲୁକେଶ୍ୱର ମହାଦେବ। ଇଏ ଦୀର୍ଘ 150 ବର୍ଷର ପୁରୁଣା ମହାଦେବ। ଇଏ ଡାକୁଆ ଦେବତା କହିଲେ ଚଳେ। ଏଠି ଆମର ଯେଉଁ ପୂଜା ହେଉଛି, ସକାଳ 5ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ୍ ଚାଲିଛି। ଛୋଟ ପିଲାମାନଙ୍କୁ ନେଇ ସନ୍ଧ୍ୟାବେଳେ ସାଂସ୍କୃତିକ ପ୍ରୋଗ୍ରାମ୍ ହେବ। ଆଉ ଏଠି ଆମର ଯେଉଁ ବାଲୁକେଶ୍ୱର କ୍ଲବର ସବୁ ପିଲାମାନେ ଆଉ ଅଲିପୁର ହର୍ଣ୍ଣାବି ଦୁଇଟି ଗ୍ରାମର ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି ଏ ଯେଉଁ ମହାଦେବ ଶିବରାତ୍ରି ପୂଜାରେ।
ଆଉ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।